ନମସ୍କାର ବନ୍ଧୁଗଣ, ଏମ୍ ଏମ୍ ସାଇବର କ୍ୟାମ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନୂଆପଡ଼ା ଜିଲ୍ଲାରେ ବାହାରିଛି ନିଯୁକ୍ତି, ଜୁନିୟର କ୍ଲର୍କର କିଛି ଏବଂ ଟାଇପିଷ୍ଟର କିଛି ନିଯୁକ୍ତି ବାହାରିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଅଣ୍ଡରରେ ଯାଉଛି। ତ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୋଟିସ୍ ପାଇପାରିବେ, ଶୀଘ୍ର ପାଇପାରିବେ ଆମ ଯାହା ବି ଅପଲୋଡ଼ ହେବ ଭିଡ଼ିଓ ସବୁ। ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍ ଯେଉଁଟାକି ଆସିଛି ଡିଷ୍ଟ୍ରିକ୍ଟ ଜଜ୍ କମ୍ ଚେୟାରମ୍ୟାନ୍ ବା DLS Nuapada ତରଫରୁ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ପୋଷ୍ଟ କ'ଣ ଅଛି ନା ଜୁନିୟର କ୍ଲର୍କ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଠିକ୍ ଅଛି। ବାକି ଜୁନିୟର କ୍ଲର୍କ ପୋଷ୍ଟ ଅଛି district legal service authority DLS ତରଫରୁ ଏବଂ ସେଇଥିରେ ଅଛି ଏବଂ ଜିଲ୍ଲା କୋର୍ଟରେ ଅଛି। ଆଉ ଗୋଟେ ପୋଷ୍ଟ ଅଛି ଯେଉଁଟାକି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଟାକି ତାଲୁକ ଲିଗାଲ ସର୍ଭିସ୍ କମିଟି ବା TLSC। ଠିକ୍ ଅଛି। ତ ଏଥିରେ କେତେ ପୋଷ୍ଟ ନା ଦୁଇଟି ପୋଷ୍ଟ ଅଛି, SBCରେ ଗୋଟେ ଅଛି, STରେ ଗୋଟେ ଅଛି। ଏହାର ସାଲେରୀ ଅଛି 8,880 ଟଙ୍କା ଏହାର ସାଲେରୀ ଅଛି। ଠିକ୍ ଅଛି। ଏବଂ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ଯେଉଁମାନେ ଆବେଦନ କରିବେ ସେମାନେ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବା ଆବଶ୍ୟକ ଏବଂ ତାଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଠିକ୍ ଅଛି। ଏବଂ ସେମାନେ କମ୍ପ୍ୟୁଟରର ନଲେଜ ଜାଣିଥିବା ଦରକାର କି ସେମାନେ DCA କିମ୍ବା PGDCA course କରିଥିବା ଆବଶ୍ୟକ। ସେମାନେ ଟାଇପିଂ ସ୍ପିଡ଼ ତାଙ୍କର ଇଂଲିଶ ଥିବା ଦରକାର, 40 ୱାର୍ଡ଼ ଥିବା ଦରକାର ପର୍ ମିନିଟ୍ ଇଂଲିଶ। ଓଡ଼ିଆ ଦରକାର ପର୍ ମିନିଟ୍ 20ଟି ୱାର୍ଡ଼ ଦରକାର ପର୍ ମିନିଟ୍ରେ। ଠିକ୍ ଅଛି। ଏବଂ ଏଥିରେ ମାଗିଛି ଏଜ୍ ଲିମିଟ୍ 18ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ 100 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। କେବଳ ଜେନେରାଲ ଏବଂ OBC ପିଲାମାନେ କାଟିବେ। SC ST ପିଲାମାନେ ଫ୍ରିରେ ଆବେଦନ କରିବେ, ତାଙ୍କୁ କୌଣସି ଚାଲାଣ କାଟିବାକୁ ପଡ଼ିବ ନାହିଁ। ତ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆଡ୍ରେସ୍ ଶୋ କରୁଛି, ଏଠି ମୋତେ ମାର୍କିଂ କରିଦେଇଛି। ଦେଖିପାରୁଥିବେ, Chairman, District Legal Service Authority, Nuapada, at Civil Court premises, post District Nuapada, 766100105। ଠିକ୍ ଅଛି। ଏ ଆଡ୍ରେସ୍କୁ ପଠାଇଦେବେ 22/1/2019 ମଧ୍ୟରେ। ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିପାରିବେ। ଏହାର ଅଫଲାଇନ୍ ଫର୍ମ ମଧ୍ୟ ମୁଁ ଦେଖାଇ ଦେଉଛି। ଏଥିରେ ରିଟିନ୍ ଏକ୍ଜାମ୍ ମଧ୍ୟ କରାଯିବ, ଯେଉଁଟାକି ପାର୍ଟ 1, ପାର୍ଟ 2 ରହିଛି, ଦୁଇଟା ରହିଛି ଏହାର ପାର୍ଟ 1, ପାର୍ଟ 2। ଯେଉଁଟାକି ପାର୍ଟ 1ରେ ହେବ 100 ମାର୍କ। ଠିକ୍ ଅଛି। ଇଂଲିଶରେ ପଡ଼ିବ 40 ମାର୍କ, ଆର୍ଥମେଟିକ୍ ପଡ଼ିବ 30 ମାର୍କ, ଜେନେରାଲ ନଲେଜରେ ପଡ଼ିବ 30 ମାର୍କ, 100 ମାର୍କ। ଏବଂ ପାର୍ଟ 2ରେ ମଧ୍ୟ ରହିଛି 150 ମାର୍କ। କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ 50 ମାର୍କ ଏବଂ ଟାଇପିଂ ହେବ 50 ମାର୍କ, 100 ମାର୍କ। ଭାଇବା ହେବ 50 ମାର୍କ, 150 ମାର୍କ ରହିଛି ପାର୍ଟ 2ରେ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ତାର ଫର୍ମଟି। ଏଇ ଫର୍ମଟିକୁ ପ୍ରିଣ୍ଟଆଉଟ୍ ଖୋଲିବାକୁ ପଡ଼ିବ ଯେଉଁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଫର୍ମଟିକୁ ପ୍ରିଣ୍ଟଆଉଟ୍ ଖୋଲି ନିଅନ୍ତୁ। ଖୋଲି ନେଇକି ତାଙ୍କ ଫିଲ୍ଅପ୍ କରି ତାଙ୍କ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ। ଠିକ୍ ଅଛି। ତ ଏଇ ଫର୍ମଟିକୁ ଆବେଦନ କରିବା ପୂର୍ବରୁ ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିକି ଭଲ ଭାବରେ ପଢ଼ି ଦିଅନ୍ତୁ। ତ ପଢ଼ି ସାରିଲା ପରେ ତାପରେ ତାକୁ ଆପ୍ଲାଏ କରନ୍ତୁ କିମ୍ବା ତୁମର ଦେଖିକି ଯାହା କରିବେ ଦେଖିକି ହିଁ କରନ୍ତୁ। ଠିକ୍ ଅଛି। ଏ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଯେଉଁମାନେ ଚାହିଁବେ ସେମାନେ ମୋ ଡିସ୍କ୍ରିପ୍ସନ୍ ଦେଇକି ଏଇ PDF direct download କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ବାହାରିଥିବା ଜୁନିୟର କ୍ଲର୍କ ବାବଦରେ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।